Hello everyone, welcome to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର କ୍ଲାସ୍ 6ର ମ୍ୟାଥ୍ ଚାପ୍ଟର 1 ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.4କୁ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ପ୍ରଶ୍ନ ଏରେ ଦେଇଛି 7772 ହରଣ 58। ତାହେଲେ ଏହାର ଭାଗଫଳ ଓ ଭାଗଶେଷ କେତେ ହେବ କେମିତି ଜାଣିବା? ହରଣ କରିକି। 7772କୁ କେତେରେ ହରଣ କରିବା? 58ରେ। ବୁଝିପାରିଲ? ତାହେଲେ ହରଣ କରିବା, କେତେରେ ଯିବ? 1ରେ ଯିବ। 58କୁ 58। ତାହେଲେ ଏବେ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। 17ରୁ 8 ଗଲେ କେତେ ହେବ? 9 ହେବ। ଏଠି ରହିଲା 6। 6ରୁ 5 ଗଲେ ହେବ 8। ବୁଝିପାରିଲ? ତାହେଲେ ଏଠି 7 ଓହ୍ଲେଇବା। ପରେ କେତେରେ ଯିବ? 3ରେ ଯିବ। 3ରେ ଗଲେ କେତେ ହେବ? 174। 174 ହେଲେ 7ରୁ 4 ଗଲେ କେତେ ହେବ? 3। 9ରୁ 7 ଗଲେ ହେବ 2। ଏବେ କେତେ ରହିଲା? 2 ରହିଲା। ବୁଝିପାରିଲ? ଏବେ କେତେରେ ଯିବ? 4ରେ ଯିବ। 4ରେ ଗଲେ କେତେ ହେବ? 232। ବୁଝିପାରିଲ? ମାଇନସ୍ କଲେ 0 ହେବ। ତାର ଭାଗଫଳ କେତେ ହେବ? 134। ଭାଗଶେଷ କେତେ ହେବ? 0 ହେବ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ନମ୍ବର କରିବା। 063କୁ 35ରେ ହରଣ କଲେ ଭାଗଫଳ ଓ ଭାଗଶେଷ କେତେ ମିଳିବ? ହରଣ କରିବା। 69063 କୁ କାହା ସହିତ? 35 ସହିତ। ହରଣ କଲେ କେତେରେ ଯିବ? 1ରେ ଯିବ। 35କୁ 35। 5ରୁ 9 ଗଲେ ହେବ 4, 6ରୁ 3 ଗଲେ ହେବ 3। ଏଠି ଅଛି 0, 0କୁ ଓହ୍ଲେଇବା। ଏଇଟା କେତେରେ ଯିବ? 9ରେ ଯିବ। 315। ବୁଝିପାରିଲ? ୟାକୁ ବିୟୋଗ କଲେ ଏଠୁ 1 ନେବା, 10ରୁ 5 ଗଲେ ହେବ 5, 4ରୁ 1 ଗଲେ କେତେ ହେବ? ସରି, ଏଠି ରହିଲା 3, 3ରୁ 1 ଗଲେ ହେବ 2, ଏଠି ତ କିଛି ନାହିଁ, 0 ହେବ। ତାହେଲେ 6 ଓହ୍ଲେଇବା। 256 କେତେରେ ଯିବ? 7ରେ ଯିବ। ତାହେଲେ 245 ହେବ। 245କୁ ବିୟୋଗ କଲେ 250ରୁ 5 ଗଲେ 1 ହେବ, 5ରୁ 4 ଗଲେ 1 ହେବ। ଏଠି ରହିଛି 3, 3କୁ ଓହ୍ଲେଇବା। କେତେ ହେଲା? 113। ଏଇଟା କେତେରେ ଯିବ? 3ରେ ଯିବ। 3ରେ ଗଲେ କେତେ ହେବ? 105। 113ରୁ 105 ଗଲେ କେତେ ହେବ? 8 ହେବ। ତାହେଲେ ଏଠି ଭାଗଫଳଟି କେତେ ହେଲା? 1973। ଭାଗ ଶେଷଟି 8 ହେଲା। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ ସି, ଏଠି କ'ଣ ଦେଇଛି? 96324କୁ 245 ସହିତ ହରଣ କରିବା। ହରଣ କଲେ ଭାଗଫଳ କେତେ ବାହାରିବ? 393 ଓ ଭାଗଶେଷ ବାହାରିବ 39। ତାହେଲେ ଏହାକୁ ଆମେ ହରଣ କରିକି ଦେଖିବା କେତେ? 96324 କାହା ସହିତ? 245 ସହିତ। ପ୍ରଥମେ କେତେରେ ଯିବ? 3ରେ ଯିବ। 3 ଗଲେ କେତେ ହେବ? 735। ଏହାକୁ ବିୟୋଗ କଲେ ଏଠିରୁ ଏଠିକି 1 ନେବା, 13ରୁ 5 ଗଲେ ହେବ 8, ଏଠି ରହିଲା 5, 5ରୁ 3 ଗଲେ ହେବ 2, ଏଠି ରହିଛି 9, 9ରୁ 7 ଗଲେ ହେବ 2। ବୁଝିପାରିଲ? 2 ଓହ୍ଲେଇବା। 2 ଓହ୍ଲେଇଲା ପରେ 2282 କେତେରେ ଯିବ? 9ରେ ଯିବ। 9ରେ ଗଲେ ଏଠି କେତେ ହେବ? 2205। ଏହାକୁ ବିୟୋଗ କଲେ 12ରୁ 5 ଗଲେ ହେବ 7, ଏଠି ରହିଲା 7, 7ରୁ 0 ଗଲେ ହେବ 7, ଏଠି ତ ଆଉ ଯିବନି, ଏଠି ରହିଲା 4, 4କୁ ଓହ୍ଲେଇବା। 4 ଓହ୍ଲେଇଲା ପରେ ସଂଖ୍ୟାଟି ହେଲା 774। ତାହେଲେ ଏହି ସଂଖ୍ୟାଟି କେତେରେ ଯିବ?
3ରେ ଯିବ। 3ରେ ଗଲେ କେତେ ହେବ? ଏଠି 3, ତାହେଲେ ଆମେ ଏଠି ନେଇଥିଲେ 3ରେ ନେଲେ 735, 735। ବୁଝିପାରିଲ? ତାହେଲେ ଏବେ ଆମେ ବିୟୋଗ କରିବା। 7, ଏଠି 1 ନେବା, 14ରୁ 5 ଗଲେ ହେବ 9, ଏଠି ରହିଲା 6, 6ରୁ 3 ଗଲେ ହେବ 3। ବୁଝିପାରିଲ? ତାହେଲେ ଭାଗଫଳଟି କେତେ ହେଲା? 393। ଭାଗ ଶେଷଟି କେତେ ହେଲା? 39। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଡି, 12345 ହରଣ 975। ଏହି ଦୁଇଟି ସଂଖ୍ୟାକୁ ହରଣ କଲେ ଭାଗଫଳ ହେବ 12 ଓ ଭାଗଶେଷ ହେବ 645। ତାହେଲେ ଆମେ ହରଣ କରିକି ଦେଖିବା। ସଂଖ୍ୟାଟି ଦେଇଛି 1 2 3 4 5। କାହା ସହିତ ହରଣ ହେବ? 975। ଏହାକୁ ହରଣ କଲେ କେତେ ହେବ? ପ୍ରଥମେ କେତେରେ ଯିବ ଏହି ସଂଖ୍ୟାଟି? 1ରେ ଯିବ। 1ରେ ଗଲେ ହେବ 975। ତାହେଲେ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କଲେ 14ରୁ 5 ଗଲେ ହେବ 9, ଏଠି ରହିଲା 2, ଏଠୁ 1 ନେଲେ 12ରୁ 7 ଗଲେ ହେବ 5, ଏଠି ରହିଲା 11, 11ରୁ 9 ଗଲେ ହେବ 2। ତାହେଲେ 5 ଓହ୍ଲେଇବା। ଏବେ ସଂଖ୍ୟାଟି ହେଲା 2595। ଏବେ ଏହି ସଂଖ୍ୟାଟି କେତେରେ ଯିବ? 2ରେ ଯିବ। କେତେ ହେବ? 1950। ଏହି ସଂଖ୍ୟାଟିକୁ ବିୟୋଗ କଲେ କେତେ ହେବ? 5ରୁ 0 ଗଲେ ହେବ 5, 9ରୁ 5 ଗଲେ ହେବ 4, ଏଠି ରହିଲା 5, 5 ତ 9ରୁ ଯିବନି, ତେଣୁ 1 ନେବା। 1 ନେଲା ପରେ 15ରୁ 9 ଗଲେ କେତେ ହେବ? 6 ହେବ। ତାହେଲେ ଭାଗଫଳଟି କେତେ ହେଲା? 12 ହେଲା। ଭାଗଶେଷଟି ହେଲା 645। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଏରେ କ'ଣ ଦେଇଛି? 16025 ହରଣ 1000। ଏହାକୁ ହରଣ କଲେ କେତେ ହେବ? ଭାଗଫଳଟି 16 ହେବ ଓ ଭାଗଶେଷ 25 ହେବ। ତାହେଲେ ଏବେ ଆମେ ହରଣଟି କରିକି ଦେଖିବା। 16025 ହରଣ 1000। ଏହି ସଂଖ୍ୟାଟି କେତେରେ ଯିବ? 1ରେ ଯିବ। ଏଠି କେତେ ହେବ? 1000। ବିୟୋଗ କଲେ 2ରୁ 0 କଲେ 2 ହେବ, 0 ହେବ ଏଠି, ଏଠି 6 ହେବ। ଏବେ ଏହି ସଂଖ୍ୟାଟି ତ ଯିବନି, ତେଣୁ 5 ଓହ୍ଲେଇବା। 5 ଓହ୍ଲେଇଲା ପରେ ସଂଖ୍ୟାଟି କେତେ ହେଲା? 6025। ତେବେ ଏହି ସଂଖ୍ୟାଟି କେତେରେ ଯିବ? 6ରେ ଯିବ। 6ରେ ଗଲେ କେତେ ହେବ? 6000। 5ରୁ 0 ଗଲେ 5 ହେବ, 2ରୁ 0 ଗଲେ 2 ହେବ, ଏଇଟା 0 ହେବ। ତାହେଲେ ଭାଗଫଳଟି କେତେ ହେଲା? 16 ହେଲା। ଆଉ ଭାଗଶେଷଟି କେତେ ହେଲା? 25 ହେଲା। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଏଫ୍ରେ କ'ଣ ଦେଇଛି? 92845 ହରଣ 300। ଏହି ଦୁଇଟିକୁ ହରଣ କଲେ ଭାଗଫଳ ହେବ 309 ଓ ଭାଗଶେଷ ହେବ 145। ତାହେଲେ ହରଣଟି କରିକି ଦେଖିବା। ସଂଖ୍ୟାଟି ହେଲା 92845। କାହା ସହିତ ହରଣ କରିବା? 300 ସହିତ। 300 ସହିତ ହରଣ କଲେ କେତେରେ ଯିବ? ପ୍ରଥମେ 3ରେ ଯିବ। କେତେ ହେବ? 900 ହେବ। ଏବେ ଏହାକୁ ବିୟୋଗ କରିବା। ବିୟୋଗ କଲେ 928 900 କଲେ କେତେ ହେବ? 28 ହେବ। ଏବେ 4 ଓହ୍ଲେଇବା। 4 ଓହ୍ଲେଇଲା ପରେ କେତେ ହେବ? 284। ଏଇଟା ତ ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା, ତେଣୁ ଆମେ ଏଠି 0 ନେବା। 0 ନେଲା ପରେ ଏଠି 0 ହେବ। ତାହେଲେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ହେବ। ପରେ 5 ଓହ୍ଲେଇବା। ତ ସଂଖ୍ୟାଟି କେତେ ହେଲା? 2845। ତାହେଲେ ଏବେ ଏଇ ସଂଖ୍ୟାଟି କେତେରେ ଯିବ? 9ରେ ଯିବ। 9ରେ ଗଲେ କେତେ ହେବ? 2700। ବୁଝିପାରିଲ? ଏହି ସଂଖ୍ୟାକୁ ବିୟୋଗ କଲେ କେତେ ହେବ? 145। ବୁଝିପାରିଲ? ତାହେଲେ ଭାଗଫଳଟି କେତେ ହେଲା? 309। ଭାଗଶେଷଟି କେତେ ହେଲା? 145। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ନମ୍ବରକୁ ଯିବା। ପ୍ରଶ୍ନ 2, ମାନ ନିର୍ଣ୍ଣୟ କର। ଏରେ କ'ଣ ଦେଇଛି? 2475 ହରଣ 1। ତାହେଲେ ଆମେ 1 ସହିତ ଯେଉଁ ସଂଖ୍ୟାକୁ ହରଣ କଲେ ସେଇ ସଂଖ୍ୟା ହିଁ ହେବ। ତାହେଲେ ଏହାର ଉତ୍ତରଟି କେତେ ହେବ? 2475। ବୁଝିପାରିଲ? ତାପରେ ଏବେ ଆମେ ବି କୁ ଯିବା। ସେପରି 0 ହରଣ 639।
ଆଚ୍ଛା, ଆମେ 0 ସହିତ ଯେଉଁ ସଂଖ୍ୟାକୁ ହରଣ କଲେ ମଧ୍ୟ 0 ହିଁ ହେବ ଉତ୍ତର। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ପ୍ରଶ୍ନ ସିରେ କ'ଣ ଦେଇଛି ଦେଖିବା। 476 ପ୍ଲସ୍ 620 ହରଣ 62। ତାହେଲେ ଏହାର ଉତ୍ତରଟି ବାହାର କରିବା। ପ୍ରଥମେ ଆମେ এই ବ୍ରାକେଟରେ ଥିବା ହରଣଟିର ଭାଗଫଳ ବାହାର କରିବା। ବୁଝିପାରିଲ? ଏଇ ଦୁଇଟି ସଂଖ୍ୟାକୁ ହରଣ କଲେ କେତେ ହେବ? 620 ହରଣ 62। 62 ଅଛି ତ କେତେରେ ଯିବ? 1ରେ ଯିବ। 62, 62 ବିୟୋଗ କଲେ କେତେ ହେବ? 0 ହେବ। 0 ଓହ୍ଲେଇବା। ଏଇଟା କେତେରେ ଯିବ? 0 ହେବ। ତ ଭାଗଫଳ ହେଲା 10। ତ ଏଠି ଆମେ 10 ଲେଖିଲେ। 470 ପ୍ଲସ୍ 10 କେତେ ହେବ? 486। ବୁଝିପାରିଲ? ତାହେଲେ ଏହାର ଉତ୍ତରଟି ହେବ 486। ସେହିପରି ନେକ୍ସଟ ପ୍ରଶ୍ନ ଡି। ଡିରେ କ'ଣ ଦେଇଛି? 6 7 ଡି 94 ମାଇନସ୍ 725 ହରଣ 725 ଦେଇଛି। ଆଚ୍ଛା, ଦୁଇଟି ସମାନ ସଂଖ୍ୟା ଅଛି, ହରଣ କଲେ କେତେ ହେବ? 1 ହେବ। ତାହେଲେ ଏଠି ଦେଇଛି 694। 694ରେ 1 ବିୟୋଗ କଲେ କେତେ ହେବ? 693। ବୁଝିପାରିଲ? ତାହେଲେ ବି ଆମେ ନେକ୍ସଟ ପ୍ରଶ୍ନ କରିବା। ଇରେ କ'ଣ ଦେଇଛି? ଆଚ୍ଛା, ଏ ଦେଇଛି 1465 ହରଣ 1465। ଆଚ୍ଛା, ବ୍ରାକେଟରେ ଦେଇଥିବା ସଂଖ୍ୟା ଦୁଇଟି ସମାନ, ହରଣ ବାହାର କଲେ କେତେ ହେବ? 1 ହେବ। ମାଇନସ୍ ଅଛି, ମାଇନସକୁ ମାଇନସ୍। ସେହିପରି ଏଠି ମଧ୍ୟ ବ୍ରାକେଟରେ ଦୁଇଟି ସଂଖ୍ୟା ଦିଆହେଇଛି ଯାହା ସମାନ, 1365 ହରଣ 1365। ତେଣୁ ଏହାକୁ ହରଣ କଲେ ମଧ୍ୟ କେତେ ବାହାରିବ? 1 ହେବ। ତେଣୁ 1 ମାଇନସ୍ 1 କେତେ ହେବ? 0 ହେବ। ତାହେଲେ ଏହାର ଉତ୍ତରଟି ହେବ 0। ବୁଝିପାରିଲ? ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ଏଫ୍। ଏଫ୍ରେ କ'ଣ ଦେଇଛି? 72450 ହରଣ 583 ମାଇନସ୍ 58। ଆଚ୍ଛା, ପ୍ରଥମେ ଆମେ ବ୍ରାକେଟରେ ଦେଇଥିବା ସଂଖ୍ୟାଟିର ବିୟୋଗ କରିବା। 583 ମାଇନସ୍ 48 କଲେ କେତେ ହେବ? 525। ତାହେଲେ ଏବେ ଆମେ ଏହି ସଂଖ୍ୟା ସହିତ 525କୁ ହରଣ କରିବା। ଏଟା ହେଲା 72450। କାହା ସହିତ ହରଣ କରିବା? 525 ସହିତ। ବୁଝିପାରିଲ? କେତେରେ ଯିବ? ପ୍ରଥମେ 1ରେ ଯିବ। 1ରେ ଗଲେ ହେବ 525। ଏହାକୁ ବିୟୋଗ କଲେ କେତେ ହେବ? ଏଠି 1 ନେଲେ 14ରୁ 5 ଗଲେ 9, ତାହେଲେ 1। ଏଠି 1 ନେଲେ 11ରୁ 2 ଗଲେ ହେବ 9। ଏଠି ହେଲା 6, 6ରୁ 5 ଗଲେ ହେବ 1। ତାହେଲେ ଏବେ ଆମେ 5 ଓହ୍ଲେଇଲେ। 5 ଓହ୍ଲେଇଲା ପରେ ସଂଖ୍ୟାଟି ହେଲା 1995। ତାହେଲେ ଏବେ ଏହି ସଂଖ୍ୟାଟି କେତେରେ ଯିବ? 3ରେ ଯିବ। 3ରେ ଗଲେ କେତେ ହେବ? 1575। ବିୟୋଗ କରିବା। 5ରୁ 5 ଗଲେ 0, 9ରୁ 7 ଗଲେ 2, 9ରୁ 5 ଗଲେ 4। ତାହେଲେ ଏବେ 0 ରହିଲା। ସଂଖ୍ୟାଟି ହେଲା 4200। ଏବେ ଏହି ସଂଖ୍ୟାଟି କେତେରେ ଯିବ? 8ରେ ଯିବ। 8ରେ ଗଲେ କେତେ ହେବ? 4200। ଏହାକୁ ବିୟୋଗ କଲେ ହେବ 0। ତାହେଲେ ଏହାର ଭାଗଫଳଟି କେତେ ହେଲା? 138। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ଜିରେ କ'ଣ ଦେଇଛି? 15,625 ହରଣ 125 ମାଇନସ୍ 125। ତାହେଲେ ପ୍ରଥମେ ଆମେ ବ୍ରାକେଟରେ ଦେଇଥିବା ସଂଖ୍ୟାଟିର ଭାଗଫଳ ବାହାର କରିବା। ବୁଝିପାରିଲ? ତାହେଲେ ୟାକୁ ହରଣ କଲେ କେତେ ହେବ? 15625 ତା ସହିତ 125 ସହିତ। ତ କେତେରେ ଯିବ? 1ରେ ଯିବ। 125। ତାକୁ ବିୟୋଗ କଲେ 6 ଟୁ 5 ଗଲେ ହେବ 1, 5ରୁ 2 ଗଲେ ହେବ 3। ତ ଏଠୁ 2 ଓହ୍ଲେଇବା। ସଂଖ୍ୟାଟି ହେଲା 312। ତାହେଲେ କେତେରେ ଯିବ? 2ରେ ଯିବ। 2ରେ ଗଲେ କେତେ ହେବ? 250। 2ରୁ 0 ଗଲେ 2 ହେବ। ଏଠି ରହିଲା 1। ଏଠି 1 ନେବା। 11ରୁ 5 ଗଲେ କେତେ ହେବ? 6 ହେବ। ଏଠି ରହିଲା 5। 5 ଓହ୍ଲେଇଲେ ସଂଖ୍ୟାଟି ହେବ 625। ତ କେତେରେ ଯିବ? 5ରେ ଯିବ। 5ରେ ଗଲେ ହେବ 625। ତାହେଲେ ବିୟୋଗ କଲେ କେତେ ହେବ? ଏଠି ରହିଲା 0। ତାହେଲେ ଭାଗଫଳଟି କେତେ ହେଲା? 125। ଏହାକୁ ହରଣ କଲା ପରେ କେତେ ବାହାରିଲା? 125। ପରେ ଅଛି ମାଇନସ୍ 125। 125, 125 ବିୟୋଗ ହେଲେ କେତେ ହେବ? 0 ହେବ। ବୁଝିପାରିଲ?
ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନଟି କରିବା। ପ୍ରଶ୍ନ ଏଚ୍ କରିବା। ଏଠି 1400 ମାଇନସ୍ 200 ବ୍ରାକେଟରେ 150 ହରଣ 50 ଦେଇଛି। ତାହେଲେ ପ୍ରଥମେ ଆମେ ବ୍ରାକେଟରେ ଦେଇଥିବା ସଂଖ୍ୟାଟିକୁ ବାହାର କରିବା। ତ ଏଠି ଯେଉଁ ସଂଖ୍ୟା ଅଛି ତାହା ଲେଖିବା। ଏହି ଦୁଇଟି ସଂଖ୍ୟାକୁ ହରଣ କଲେ କେତେ ହେବ? 3 ହେବ। ବୁଝିପାରିଲ? ତାହେଲେ ନେକ୍ସଟରେ 1400କୁ 1400 ଲେଖିବା, ମାଇନସ୍ ମାଇନସ୍ ଓ 200 ଇଣ୍ଟୁ 3 କରିବା। ଇଣ୍ଟୁ କଲେ କେତେ ହେବ? 600 ହେବ। ତାପରେ ଏବେ 1400ରୁ 600 ମାଇନସ୍ କଲେ କେତେ ହେବ? 800। ଉତ୍ତରଟି ହେବ 800। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ 3, କେଉଁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଆଚ୍ଛା, ଉତ୍ତରଟି କରିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ। ତାହେଲେ ଏବେ ଆମେ 1 ଲକ୍ଷ ହରଣ 70 କରିବା। ସଂଖ୍ୟାଟି ହେଲା 1 ଲକ୍ଷ କୁ 70 ସହିତ କେତେରେ ଯିବ? 1। 100ରୁ 70 ଗଲେ ହେବ 30, ଶୂନ ଓହ୍ଲେଇଲେ କେତେରେ ଯିବ? 4ରେ ଯିବ। 4ରେ ଗଲେ କେତେ ହେବ? 280। 280, 300 ଟୁ 280 ଗଲେ କେତେ ହେବ? 20 ହେବ। ଶୂନ ଓହ୍ଲେଇଲେ ପରେ କେତେରେ ଯିବ? 2ରେ ଯିବ। 2ରେ ଗଲେ କେତେ ହେବ? 140। 200 ଟୁ 140 ଗଲେ କେତେ ହେବ? 60। ଶୂନ ଓହ୍ଲେଇଲେ କେତେରେ ଯିବ? 8ରେ ଯିବ। 8ରେ ଗଲେ ହେବ 560। ତ ଏଠି କେତେ ରହିବ? 40। ବୁଝିପାରିଲ? ତାହେଲେ ଭାଗଫଳଟି କେତେ ହେବ? 1428। ଭାଗ ଶେଷରେ କେତେ ରହିଲା? 40 ରହିଲା। ଯଦି ଭାଗ ଶେଷରେ 0 ହୋଇଥାନ୍ତା, ତାହେଲେ 1 ଲାଖଟି 70 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ତେଣୁ ଆମେ କ'ଣ କରିବା? 1 lakh plus 70 minus 40 କରିବା। 70ରୁ 40 ଗଲେ କେତେ ହେବ? 30 ହେବ। 1 ଲାଖରେ 30 ପ୍ଲସ୍ କଲେ କେତେ ହେବ? 1 ଲାଖ 30 ହେବ। ବୁଝିପାରିଲ? ଯଦି 1 ଲାଖ 30କୁ ଆମେ 70 ବିଭାଜ୍ୟ କରିବା, ତାହେଲେ ଆମ ଭାଗଶେଷ ହେବ 0। ତେଣୁ ଯଦି ସଂଖ୍ୟାଟି 1 ଲାଖ 30 ହୁଏ, ତାହେଲେ ସଂଖ୍ୟାଟି 70 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନଟି କରିବା। କ୍ୱେଶ୍ଚିନ୍ 4ରେ କେଉଁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 45 ଦ୍ୱାରା ବିଭାଜ୍ୟ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 9 ଅୟୁତ 9999। ୟାକୁ ଯଦି ଆମେ 45 ସହିତ ହରଣ କରିବା, ତାହେଲେ 9 ଅୟୁତ 9999କୁ 45 ସହିତ ହରଣ କଲେ କେତେରେ ଯିବ? 2ରେ ଯିବ। କେତେ ହେବ? 90। 99ରୁ 90 ଗଲେ ହେବ 9। ସେହିପରି 99 ମଧ୍ୟ 90ରେ ଯିବ। କେତେ ହେବ? 9 ହେବ। ପୁଣି 9 ଓହ୍ଲେଇବା, ଯିବ, 90 ହେବ। 99ରୁ 90 ଗଲେ ପୁଣି 9 ହେବ। ପୁଣି 9 ଓହ୍ଲେଇବା, ପୁଣି 2ରେ ଗଲେ 90 ହେବ। ଭାଗ ଶେଷରେ କେତେ ରହିଲା? 9 ରହିବ। ବୁଝିପାରିଲ? ଭାଗଫଳଟି କେତେ ହେବ? 2222 ଓ ଭାଗ ଶେଷଟି 9 ରହିଲା। ଯଦି ଭାଗ ଶେଷଟି 0 ହୋଇଥାନ୍ତା, ତାହେଲେ ଏହି ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ତେଣୁ ଆମେ କ'ଣ କରିବା? 9 ଅୟୁତ 9999 ସହିତ 9କୁ ବିୟୋଗ କରିଦେବା। ତାହେଲେ ସଂଖ୍ୟାଟି କେତେ ହେବ? 9 ଅୟୁତ 9990। ଏହି ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 5 କରିବା। ଏପରି ଏକ ସଂଖ୍ୟା ନିର୍ଣ୍ଣୟ କର ଯାହା 32 ଦ୍ୱାରା ଭାଗ ହେଲେ ଭାଗଫଳ 20 ହେବ ଓ ଭାଗଶେଷ 70 ରହିବ। ତାହେଲେ এই ଫର୍ମୁଲାଟିକୁ ମନେ ରଖିବା। ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଠି ଆମର ଦେଇଛି ଭାଜକ, ଭାଜକ ଦେଇଛି 32 ଇଣ୍ଟୁ ଭାଗଫଳ, ଭାଗଫଳ ଦେଇଛି 20 ପ୍ଲସ୍ ଭାଗଶେଷ, ଭାଗଶେଷ ଦେଇଛି 70। ତାହେଲେ ପ୍ରଥମେ ଆମେ ବ୍ରାକେଟରେ ଦେଇଥିବା ଗୁଣଟି କରିବା। ଗୁଣନ କଲେ କେତେ ହେବ? 640 ପ୍ଲସ୍ 70। ଏବେ ଏହି ଦୁଇଟି ସଂଖ୍ୟାକୁ ଯୋଗ କଲେ କେତେ ହେବ?
657। ବୁଝିପାରିଲ? ତାହେଲେ ଉତ୍ତରଟି ହେବ 657। ତାହେଲେ ବି ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 6 କ'ଣ ଦେଇଛି? ଗୋଟିଏ ତୋଟାରେ 570ଟି ଆମ୍ବ ଗଛ 19ଟି ଧାଡ଼ିରେ ଅଛନ୍ତି। ପ୍ରତି ଧାଡ଼ିର ଗଛ ସଂଖ୍ୟା ସମାନ ହେଲେ ଧାଡ଼ି ପିଛା କେତୋଟି ଗଛ ଅଛି? ତାହେଲେ ଉତ୍ତରଟି କରିବା। ଗୋଟିଏ ବଗିଚାରେ 19 ଧାଡ଼ିରେ 570ଟି ଆମ୍ବ ଗଛ ଅଛି ଓ ପ୍ରତ୍ୟେକ ଧାଡ଼ିରେ ଗଛ ସଂଖ୍ୟା ହେଲା ସମାନ। ତାହେଲେ କ'ଣ କରିବା? 570କୁ 19 ସହିତ ହରଣ କରିବା। 570 ହରଣ 19 କେତେରେ ଯିବ? 19 ତିରି 75, 0 0 ଓହ୍ଲେଇଲେ କେତେରେ ଯିବ? 0। ବୁଝିପାରିଲ? ଭାଗଶେଷ ହେଲା 0। ଭାଗଫଳ କେତେ ହେଲା? 30। ତାହେଲେ ଏହାର ଉତ୍ତରଟି ହେବ ପ୍ରତ୍ୟେକ ଧାଡ଼ିରେ 30ଟି ଗଛ ଅଛି। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 7। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 27 ଦ୍ୱାରା ବିଭାଜ୍ୟ ହେବ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 1000। 1000ରୁ ଆମେ 27 ବିୟୋଗ କଲେ, ତାହେଲେ 1000ରୁ 27 ହରଣ କରିବା। ବୁଝିପାରିଲ? କେତେରେ ଯିବ? 3ରେ ଯିବ। 27 ତିରି କେତେ ହେବ? 81। 100ରୁ 81 ଗଲେ କେତେ ହେବ? 19। 0 ହେଲେ 27 7ରେ ଯିବ, କେତେ ହେବ? 189। 190ରୁ 189 ଗଲେ କେତେ ହେବ? 1 ହେବ। ତାହେଲେ ଭାଗ ଶେଷଟି 1 ହେଲା ଓ ଭାଗଫଳଟି 37। ତାହେଲେ କ'ଣ କରିବା? 1000ରୁ 1 ବିୟୋଗ କରିବା। ବିୟୋଗ କଲେ କେତେ ହେବ? 999। ତାହେଲେ ଏବେ ଏହି ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତେବେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିୟୋଗ କଲେ ବିୟୋଗ ଫଳ 27 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 8। ଏପରି ଏକ ସାମଗ୍ରିକ ସଂଖ୍ୟା n ଅଛି କି ଯେପରି n ହରଣ n equal to n ହେବ? ହଁ, ଏପରି ଏକ ସାମଗ୍ରିକ ସଂଖ୍ୟା ଅଛି ଯେପରି n equal to 1। ଆମେ 1କୁ 1 ସହିତ ହରଣ କଲେ ଭାଗଫଳ 1 ବାହାରିବ। ତେଣୁ ଏହା ସତ୍ୟ ଅଟେ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 9। ଏ ଓ ବି ଦୁଇଟି ଅଣଶୂନ୍ୟ ସାମଗ୍ରିକ ସଂଖ୍ୟା ହେଲେ ଏ ହରଣ ବି ଇକ୍ୱାଲ ଟୁ ବି ହରଣ ଏ, ଏହା ସତ୍ୟ କି? ଉଦାହରଣ ଦ୍ୱାରା ପ୍ରମାଣ କର। ଏହା ସତ୍ୟ ନୁହେଁ। ଉଦାହରଣ ନେଇ ବୁଝେଇବା। ଯଦି ଆମେ ଏ କୁ 2 ନେବା ଓ ବି କୁ 4 ନେବା, ତାହେଲେ ଏ ହରଣ ବି ରେ କେତେ ହେବ? 2 ହରଣ 4 ଓ ବି ହରଣ ଏ କଲେ 4 ହରଣ 2। 2 ହରଣ 4 ର ମୂଲ୍ୟ କେତେ ବାହାରିବ? ଭାଗଫଳ 0.5 ଓ 4 ହରଣ 2 ର ଭାଗଫଳ ହେବ 2। ତେଣୁ ଏହାର ଉତ୍ତରଟି ହେବ ଏହା ସତ୍ୟ ନୁହେଁ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 10। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସାମଗ୍ରିକ ସଂଖ୍ୟା ହେଲେ ଯଦି ଏ ବି ଠାରୁ ସାନ ହୁଏ, ତେବେ ଏ ହରଣ ବି ର ଭାଗଫଳ କେତେ ହେବ? ଯଦି ଏ ବି ଠାରୁ ସାନ ହୁଏ, ତେବେ ଏ ହରଣ ବି ର ଭାଗଫଳ 0 ହେବ। ଯେପରି ଏ କୁ ଆମେ 2 ନେବା ଓ ବି କୁ ଆମେ 5 ନେବା। 2 ହରଣ 5 କଲେ 0 ହେବ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।